ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବାଲିକୁଠି ଗ୍ରାମ ପଞ୍ଚାୟତରେ 76ତମ ସାଧାରଣତନ୍ତ୍ର ଦିବସ ପାଳିତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ବାଲିକୁଠି ଗ୍ରାମ ପଞ୍ଚାୟତ ସରପଞ୍ଚ ପତାକା ଉତ୍ତୋଳନ କରିଥିଲେ ଓ ପିଏସ୍ ମେମ୍ବର, ବାଲିକୁଠିର ପ୍ରତ୍ୟେକ ଗ୍ରାମର ୱାର୍ଡ ମେମ୍ବର ଯୋଗ ଦେଇଥିଲେ ଏବଂ 200 ଲୋକମାନେ 76ତମ ସାଧାରଣତନ୍ତ୍ର ଦିବସ ପାଳନ କରି ପତାକା ଉତ୍ତୋଳନ ଓ ପୁଷ୍ପମାଳା ଦେଇ ସ୍ୱାଗତ ଅର୍ପଣ କରିଥିଲେ।
ଆଜି ଯେଉଁ ଲଙ୍ଗଳେଶ୍ୱର ପ୍ରେସ୍ କ୍ଲବ ତରଫରୁ ସଚେତନ ସ୍ୱାଧୀନତା ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି, କ'ଣ କହିବେ?
ଦେଖନ୍ତୁ। ଦେଖନ୍ତୁ, ଅତ୍ୟନ୍ତ ସାଧୁବାଦ ଦେବି ଲଙ୍ଗଳେଶ୍ୱର ପ୍ରେସ୍ କ୍ଲବର ଭାଇମାନଙ୍କୁ, ବନ୍ଧୁମାନଙ୍କୁ। ମୋର ସାମ୍ବାଦିକ ଭାଇମାନେ, ବନ୍ଧୁମାନେ ଏକ ସୁନ୍ଦର ପଦକ୍ଷେପ ନେଇଛନ୍ତି, ଯେଉଁ ଏଠିକାର ବିଦ୍ୟାଳୟ ସମୂହକୁ ଆମନ୍ତ୍ରଣ କରି ଏଠି ଯେଉଁ ପ୍ୟାରେଡ଼ କରୁଛନ୍ତି, ଏ ଏକ ଅନନ୍ୟ କାର୍ଯ୍ୟକ୍ରମ। ମୁଁ ପୁଣି ଥରେ ମୋ ଅନ୍ତରର ନିଭୃତ କୋଣରୁ ସେମାନଙ୍କୁ ସାଧୁବାଦ ଦେବି, ଧନ୍ୟବାଦ ଦେବି। ସବୁଠୁ ବଡ଼ କଥା ହେଲା, ଆମର ଆସନ୍ତା ପିଢ଼ି, ଯେଉଁମାନେ ଆମର ଭବିଷ୍ୟତ ନାଗରିକ, ଆମ ଭବିଷ୍ୟତମାନଙ୍କୁ ଏଠିକି ଡାକି ଆଣୁଛନ୍ତି ଏବଂ ସେମାନଙ୍କୁ ସଚେତନ କରାଉଛନ୍ତି, ଆସନ୍ତା ଦିନରେ କେମିତି ସେମିତି ସେମାନେ ରାଷ୍ଟ୍ରକୁ ଭଲ ପାଇବେ, ରାଷ୍ଟ୍ର ଗଠନରେ ଜଣେ ଜଣେ ଉଦ୍ୟୋକ୍ତା ହେବେ, ସର୍ବୋପରି ସେମାନେ ରାଷ୍ଟ୍ର ଗଠନର ଜଣେ ଜଣେ ବିନ୍ଧାଣୀ ହେବେ, ସେ ବାବଦରେ ସେମାନଙ୍କୁ ସଚେତନ କରାଉଛନ୍ତି। ଇଏ ଅତ୍ୟନ୍ତ ସାଧୁତାର କଥା। ସବୁ ଆଉ ଗୋଟେ କଥା ନିଶ୍ଚିନ୍ତ ଭାବରେ ମୁଁ ସବୁ ଯୁବବର୍ଗଙ୍କୁ ଆହ୍ୱାନ କରି କହିବି ଯେ ସେଦିନ ଗାନ୍ଧିଜୀ ଯେମିତି କୁଟୀର ଶିଳ୍ପ ପ୍ରତି ବହୁ ମାତ୍ରାରେ ଧ୍ୟାନ ଦେଇଥିଲେ ଏବଂ ନିଜେ ତତ୍ପର ହେଇଥିଲେ, ଆଉ ଯଦ୍ୱାରା କି ଆଜି ସମଗ୍ର ଭାରତ ବର୍ଷରେ କୁଟୀର ଶିଳ୍ପ ଉଜ୍ଜୀବିତ ହେଇ ରହିଛି। ଯେଉଁ ଦେଶ, ଯେଉଁ ଜାତି କୁଟୀର ଶିଳ୍ପକୁ ପ୍ରାଧାନ୍ୟ ଦେଇଛି, ସେ ଦେଶ, ସେ ଜାତି ଉନ୍ନତିର ସେତିକି ଶୀର୍ଷରେ ପହଞ୍ଚିଛି। ଆସନ୍ତୁ, ଆମେ ସମସ୍ତେ ଆମର ପୂର୍ବଜଙ୍କୁ ମନେ ପକାଇ ଯେଉଁ ଜାନୁଆରୀ 26 ବା ସାଧାରଣତନ୍ତ୍ର ଦିବସ ପାଳନ କରୁଛୁ, ସମସ୍ତେ ଏକାଠି ହେବା, ରାଷ୍ଟ୍ରକୁ ଭଲ ପାଇବା, ରାଷ୍ଟ୍ର ଗଠନରେ ନିଜକୁ ଜଣେ ଜଣେ ବିନ୍ଧାଣୀ ସଜେଇବା ଏବଂ ଗୋଟିଏ ବିକଶିତ ରାଷ୍ଟ୍ର ଗଠନ କରିବାରେ ଯାହା ଆବଶ୍ୟକ, ସେଇ କୁଟୀର ଶିଳ୍ପକୁ ମାନ୍ୟତା ଦେବା। ଧନ୍ୟବାଦ।
ଗିରି ମହୋଦୟ, ରାଜେନ୍ଦ୍ର ପ୍ରସାଦ ଧଳ ମହୋଦୟ, ଆମର ପଞ୍ଚାୟତର ଅଧିକାରୀ ସନ୍ନ୍ୟାସୀ ବୁଡ଼ୁ ମହୋଦୟ ଏବଂ
ସ୍ୱାଧୀନତା ହେଇଥିଲେ ମଧ୍ୟ ଆମର ଅଧିକାର ସାବ୍ୟସ୍ତ ପାଇଁ ସମ୍ବିଧାନ ପ୍ରଣେତା ଡକ୍ଟର ଆମ୍ବେଦକର ତାଙ୍କର ସୁଚିନ୍ତିତ ବଳରେ ଭାରତ କିପରି ଶାସନ ହେବ, ସେଥିପାଇଁ ସମ୍ବିଧାନ।
ବାଲିଆପାଳରୁ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡ଼ିଆ।